କ'ଣ ହଉଛି? ଗାଏ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ଆପଣମାନେ ଦେଖିଥିବେ, ମୁଁ ମୁନିର ଏଇ ଯେଉଁ ଆକ୍ଚୁଆଲି ପକେଇଥିଲି, ଦେହଟା ପୁରା ସିରିୟସ୍ ହେଇଯିବାର। ସିରିୟସଲି ତା ଦେହଟା ପୁରା ସିରିୟସ୍ ହେଇଯାଇଛି ଗାଏସ୍। ସୋ ଏବେ ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆକ୍ଚୁଆଲି ମୁନି ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ ସେ ବ୍ଲଗ୍ଟା ପକେଇନି। ମୁଁ କାଲି ଭାବୁଛି ସେ ବ୍ଲଗ୍ଟା ପକେଇବି ଦେହ ଖରାପର, କାରଣ ମୁଁ ରଜ ଭଳିଆ ଜିନିଷଟାକୁ ଖରାପ କରିବାକୁ ଚାହୁଁନି। ଆଉ ବହୁତ କଷ୍ଟ ପରେ, ବହୁତ ସାରା ପ୍ରୋବ୍ଲେମ୍ ପରେ ମୁନି ଉଠିଲା। ସୋ ସେ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ।
ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ। ମାନେ ଏତେ ବଡ଼ ରଜ ଭଳିଆ ଦିନରେ ବି ମୋ ଦେହ ପୁରା ସିରିୟସ୍। କାଲି ରଜ କେମିତି କଟିଲା, ସେଇଟା ତ ମୁଁ ବହୁତ ଭଲରେ ଜାଣିଲି। ଆଉ ମୋ ପାଇଁ ଆମ ଘର ଲୋକ ସବୁ ଟେନସନ୍ ହେଇଯାଉଛନ୍ତି, କାହିଁକିନା ମୋ ଦେହ ପୁରା ସିରିୟସ୍। ରାତି 12ଟାରେ ମୋତେ ସେଇ ମେଡ଼ିକାଲ ନେଇକି ଯାଇଥିଲେ କାଲି, ତଥାପି ଦେହ ଭଲ ହେଲାନି। ତ ମୁଁ ଏବେ କାହାକୁ କିଛି କହିବିନି। ମାମାଙ୍କଠୁ ପଇସା ନେଇକି ନିଜେ ଯାଉଛି ମେଡ଼ିକାଲ। ମୁଁ ଚାହୁଁନି ମୁଁ କାହା ଉପରେ ବୋଝ ହେଇକି ରହିବା ପାଇଁ। ଆଉ ସବୁବେଳେ ମୋ ସ୍ୱାମୀଙ୍କୁ କହିବାଟା ବି ଠିକ୍ ହେବନି। ମୋ ପାଇଁ ବହୁତ କରିଛନ୍ତି ସେ, ତାଙ୍କର ବି ପର୍ସନାଲ୍ କାମ ଅଛି। ହଉ, ଚାଲ ଯିବା।
ସାର୍ ଏଇ ତିନିଟା କହୁଛନ୍ତି ଖାଇବା ପାଇଁ ଯେ ଏବେ ଗୋଟେ ଗ୍ୟାସ୍ ପାଇଁ, ଗୋଟେ ପେନ୍ କିଲର୍, ଗୋଟେ ଏଇଟା।
ଏବେ ଜଷ୍ଟ
ମୁଣ୍ଡ ବୁଲିବା ପାଇଁକା ଯେ ସେଇଟା 450 ଟଙ୍କା ଅଛି।
ସଞ୍ଜୀବନୀ ମେଡ଼ିକାଲ ଦିଦିଙ୍କ ସହିତ ବହୁତ ଦିନ ପରେ ଦେଖା। ଦିଦି, କେତେ ଦିନ? ବର୍ଷେ ହେଇଯିବ ନା?
ବର୍ଷେ ପରେ।
ବର୍ଷେ ପରେ।
ପୁଅର ଦେଢ଼ ବର୍ଷ ହେଲାଣି ବା, 2 ବର୍ଷ, 2 ବର୍ଷ ହେଇଯିବ।
2 ବର୍ଷ। ଥରେ ହିଁ ଯାଇଥିଲା ଆମ ଘରକୁ, ଆଉ ଯାଇନାହାନ୍ତି। ଠକୁଛନ୍ତି ବହୁତ, ଆଉ ଯାଉନାହାନ୍ତି। ସେପଟୁ ଯିବାକୁ ପଡ଼ିବ ନା।
ମଟର ଦେଖି ଯାଉଛି, କୋଉଠିକି ଯିବ କହିଲେ?
ତ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ। ମୁଁ ଯେଉଁ ଆପଣମାନେ ଦେଖିଥିବେ, ସକାଳେ ମୁଁ ହସ୍ପିଟାଲ ଯାଇଥିଲି। ଆସିଲା ପରେ ମୋ ଦେହଟା ଟିକେ ଭଲ ଲାଗିଲା, କାହିଁକିନା ମୁଁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଖାଇଲା ପରେ, ଇଞ୍ଜେକ୍ସନ୍ ଦେଖ ଖାଇ କ'ଣ ହେଇଛି, ହାତ ପୁରା କଳା ପଡ଼ିଯାଇଛି। ଖାଇଲା ପରେ ଏବେ ମୋ ଦେହଟା ଟିକେ ଭଲ ଲାଗୁଛି। ଆଉ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ଏବେ ବି ଟିକେ ଟିକେ ମୁଣ୍ଡ ପେନ୍ ହେଉଛି। ତ ଏଇ ଡ୍ରେସ୍ଟା ଆମେ କାଲି ମୋ ପୁଅ ପାଇଁ ଆଣିଥିଲୁ, ଆଉ ମୁଁ ତାକୁ ପିନ୍ଧେଇ ନଥିଲି, ଯେହେତୁ ମୋ ଦେହ ପୁରା ସିରିୟସ୍ ହେଇଯାଇଥିଲା। ରାତି 12ଟାରେ ହସ୍ପିଟାଲ ଯାଇଥିଲୁ, ସକାଳେ ବି ପୁଣି ଯାଇଥିଲି। ତ ଟିକେ ଏବେ ଭଲ ଲାଗୁଛି। ତ ସେଥିପାଇଁ ଭାବିଲି ମୋ ଗୁଡ଼ିଆକୁ ଟିକେ ସଜ କରିଦେବା। ଆସ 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 ଆସ। ମୋ ଧନ ଏଇନା।
କଷ୍ଟ୍ୟୁମ୍ ପିନ୍ଧିଲା ପୁଅ।
ପୁଅ ନାହିଁ, ଗୁଗୁଲି। ଭଲ ଲାଗୁଛି ଯେହେତୁ ଭାବିଲି ରହ ପୁଅ। ପୁଅ ଏଇନା ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରିବ। ଏଇ ଝୋଳ। କିଲିପି କିଲିପି ଲଗେଇ କେମିତି ଦେଖାଯାଉଛି ମୋ ଗୁଡ଼ିଆ। ମାମା, ମାମା ଲୋ, ଗୁଡ଼ିଆ ରାଣୀ ଦେଖିବା ଆସ। ମାମା, ଗୁଡ଼ିଆ ରାଣୀ କି ଦେଖିବା ଆସ। ମୋ ଗୁଡ଼ିଆ ଏଇନା ଛିଡ଼ା ପଡ଼ିଯିବୁ ର।
ଦେଖିଲା।
କେବେ?
ଏଇପଟେ ଟିକେ ଆସିଲେ ତା ମୁହଁ ହସଟା। ଆନ୍ସର।
ଏଠି ଟଚ୍ କରିଦେଲୁ, ଟଚ୍ ଆ ଟଚ୍ ମି। ସୁନା ଧନ ସୁନ୍ଦରୀ ଲୋ, ମୋର ସୁନ୍ଦରୀ କାହିଁକି ସୁନ୍ଦରୀ କଣ ଏକା ଛାଡ଼ିକି ପଳେଇଲା? ସୁନ୍ଦରୀ କାନ୍ଦିଲା ହେଲା, ସୁନ୍ଦରୀ କଣ କାନ୍ଦୁଛି? ଏ କାଜୁ ଏବେ, ଇଏ କାଜୁ ଏବେ, ଇଏ ଝିଅଟା କିଏ ବେ? ଇଏ ରାଜା ଝିଅ କି? ମୋ ଧନୀ, ମୋ ସୁନ୍ଦରୀଟା ଲୋ, ମୋ ସୁନ୍ଦରୀ, ମୋ ସୁନ୍ଦରୀ ଏ।
ଇଆକୁ ଦେଖ, କାଢ଼ିକି ସାର୍ଟ ମୋତେ ଧରେଇ ଦେଇଥିଲେ, ମୁଁ ଏଇନା ରଖିଦେଇଛି। ଆ ଧନ, ଇଲୁ ଇଲୁ ଆ। ମୋ ମାମାଙ୍କୁ ଦେଖନ୍ତୁ। ଆକ୍ଚୁଆଲିରେ ଆମର ଏ ଘରଟା ଖାଲି ହେଇଗଲା। ମୋ ମାମା ସେଥିପାଇଁ ଆସି ଏଇଠି ଶୋଇଛନ୍ତି। ଖାଲି ହେଇଯାଇଛି। ଯେଉଁମାନଙ୍କର ରୁମ୍ ଦରକାର, ଆସିକି ଆମ ସହିତ କଥା ହେଇପାରିବେ। ମାନେ ଲୋକାଲ ଲୋକଙ୍କ କଥା କହୁଛି, ଏଇଠି ଯିଏ ଚାହୁଁଛନ୍ତି। ଏଇଟା ଗୋଟେ ରୁମ୍, ତା ଭିତରେ କିଚେନ୍ ରୁମ୍ ଅଛି, ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍। ଏଇ ଟିକେ ଟିକେ ପେଟ ବି କାଟୁଛି ମୋର, ଆଉ ମୋ ହାଲତ ତ ଦେଖିପାରୁଥିବେ କେତେ ଖରାପ ଅଛି। ଦେଖ ମୋ ପୁଅ ଦେଖ, ବାହାଘରର ଅଛି ପୁରା। ଚାଲ ଚାଲ। ତମେ ନଉନ ଗାଡ଼ିରେ ଟିକେ ବୁଲେଇ ଆଣିବ। ସେ ନଉନି, ତୁ ଯା।
ମାଟି ଦେଖିବ।
ନଉନ ଟିକେ, କାନ୍ଦୁଛି ପିଲାଟା।
କୁଆଡ଼େ ନେବି?
ଟିକେ ଗାଡ଼ିରେ ଟିକେ ବୁଲେଇ ଆଣିବ।
ମୁଁ ଗାଡ଼ିରେ କୁଆଡ଼େ ଯାଉନି।
କୁଆଡ଼େ ନଉନ, ତମେ କାଇଁ ଗାଡ଼ିଟା ଷ୍ଟାର୍ଟ କଲ?
ଶଳା କି ପ୍ୟାଣ୍ଟ କିରେ ଏଇଟା? ଦେଖିଲୁ କଣ ଲାଗୁଛି? ମୁଁ ନେଇଯାଇଥିଲି, ମୁଁ ଜାଣିନଥିଲି ଏମିତିଆ ଲାଗିବ। ଭଲ ଲାଗୁଛି କି ନା ବେଶୀ ଢୁଲକା ଲାଗୁଛି?
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି। ଏଇଟାକୁ ବେଶୀ ମାନେ ମ୍ୟାଚ୍ ଖାଉଛି। ଏଇଟା ଯଦି ଏଇ ଲେବୁଲରେ ହେଇଥାନ୍ତା, ଭଲ ଲାଗିଥାନ୍ତା। ଏଇଟା ଗୋଟେ କେଡ଼ ବଡ଼ ଦେଖୁନୁ।
ନା, ତମେ ମୋରଟା ଦେଖେଇ ଦିଅ ଟିକେ।
ମୋ ତ ତୋଠୁ ହିଁ ଆମେ ଟିକେ ଦୋଳି ଖେଳିଦବା କଣ ରଜ ବା। ଟିକେ ମଜେଇକିରି ଗୋଟେ।
ମାନେ ତମର ଆଜି ରଜ ବୋଧେ? ଏ କିଛି ନମ୍ବର ହେଇନି।
ତ ସବୁ ଠିକ ଅଛି। ଏ ଆଇଲା ଆଇଲା, ମାସି ମାସି।
ସେ କହୁଛି ମୋ ଦୋଳିରେ କଣ ତମେ ଖେଳି ଦଉଛ?
ଆଉ ଯିବା ଯିବା, ଗାଏ ଏବେ ବୁଲିବାକୁ ଯିବା। ଆଉ ଛିଡ଼ିଯିବ ଯଦି? ଛିଡ଼ିଗଲେ ପଡ଼ିଆ ତୋର ମାରିଦେବୁ କି ନା ଛିଜିବ।
ପଡ଼ିବ ଯେ, କିନ୍ତୁ ତମେ ପଡ଼ିବ, ପୁଅର କିଛି ହବନି।
ମୋ ମୁଣ୍ଡ ମାଡ଼ ହେଇଯିବ ପୁଅର।
କାହିଁକି?
ବାପା ପୁଅଙ୍କର କଣ ଯାଉଛି? ଆମେ ଦୋଳି ଖେଳିବା ଲୋକ, ଦୋଳି ଖେଳୁନା।
ମନ ଦୁଃଖ କରିଦେଲେ ତା ବାପାକୁ ଶୋଧିଲ ବୋଲି।
ମାମା କଣ?
ଏ ହାମଷ୍ଟର।
ପ୍ରେଡିଟର ଆଉ କଣ ସେଟା?
ମନଷ୍ଟର।
ମନଷ୍ଟରକୁ ମାମା କହୁଛନ୍ତି ହାମଷ୍ଟର। ତୁ କହୁଛୁ।
ଝିଅ ଯା।
ମୁଁ ଯିବିନି କୁଆଡେ।
ହଁ, ଛୋପରି ତ ଜମା ଯିବୁ, ଟିକେ ବୁଲିକି ଆସିବୁ।
ନା, ମୁଁ କୁଆଡେ ଯିବିନି।
ହଁ, ଆଚ୍ଛା, ନୂଆ ଶାଢ଼ୀ।
ସନ୍ଧ୍ୟାବେଳକୁ ତମର ମନେ ପଡୁ ନା ନା, ମୁଁ ସନ୍ଧ୍ୟାବେଳେ
ସନ୍ଧ୍ୟା ବେଳକୁ ଆଉ କଣ ଦିନେ ଯାଆନ୍ତି ନା କଣ କି?
ଦିନରେ ଦିନ ସାରା କୁଆଡେ ଗଲ? ସନ୍ଧ୍ୟା ବେଳକୁ।
ଦିନରେ କିଏ ଦିନେ ଯାଇନଥାନ୍ତା।
ନା। ଦିନରେ ଯାଉନାହାନ୍ତି, ନାଇଁ କରୁଛନ୍ତି।
ବେଶୀ ଯୁକ୍ତି କଥା।
ତମେ ବାର ବାର ଯିଆ ଏଇଠି ବୁଲିକି ଆସିବ। ମୁଁ ନେଇ ଆସୁଛନ୍ତି ସିଲେଇ କରିବାକୁ, ଆମକୁ କୁହା ହବ।
ଲୋକ ପିନ୍ଧିବାକୁ ପାଉନାହାନ୍ତି, ତୁ ପିନ୍ଧିବାକୁ ପାଉଛୁ।
ଯେମିତିଆ ପିନ୍ଧୁଛ, ଏଇ ଗାଁରେ କେହି ପିନ୍ଧୁନଥିବେ। ସତ୍ ସତ୍ ସତ୍।
सच सच, हम जो बोलेगा वो सच। ए।
ଜଣଙ୍କ ଦେହ ଭଲ ନାହିଁ, ଜଣେ କହୁଛି ମୁଁ ମରିଯିବି। ମୁଁ କହିଲି ଯଦି ମରିଯିବୁ, ଦେନ୍ ଆଉ ଯିଏ ଆସିବ ସେଗୁଡ଼ା ସବୁ ପିନ୍ଧିବ। ତତେ ମୁଁ ପୋଡ଼ିବି ଯେତେବେଳେ ତ ବ୍ଲାଉଜ ଖଣ୍ଡେ ବି ଦେବିନି। ବ୍ଲାଉଜ ଗୁଡ଼ା ବହୁତ କଷ୍ଟଲି ନା।
350 ଟଙ୍କା ଦେଇ କିଣିକି ଆଣିକି ଏତେ କଥା।
କ'ଣ 350 ଟଙ୍କା ବ୍ଲାଉଜ? ଆଉ କ'ଣ କହିଥାନ୍ତି, ବ୍ଲଗ୍ଟା ଚାଲୁଛି। ଛାଡ଼ ଗାଏ, ଯିବା ଆମେ। ନୂଆ ଶାଢ଼ୀ, ରଜ ସ୍ପେଶାଲ।
ମୋର କାଇଁ ନୂଆ ଶାଢୀ ହବ?
ଅସୁରୁଣୀ ଲୋ, ଅସୁରୁଣୀ। କ'ଣ ଦେଖା ହେଲାନି ସେ? ଦେଖିଲୁ କ'ଣ ଦେଖା ହେଲାନି?
ପଛ କଣ ଏମିତି
ମୋ ଦିଅ।
ଆଉ ବିକି, ତୋ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି ରେ।
ଦିଅ, ତମ ଗେଟଅପଟା ଗନ୍ଧିଆ ଭଳିଆ ଦେଖାଯାଉଛି।
ତମର ଭଲ ଲାଗୁଛି, ତମର ଭଲ ଲାଗୁଛି।
ରଜ ଦୋଳି କଟ ମହଟ।
ରେଡ଼ି ଗାଇସ୍, ଆମେ ଆକ୍ଚୁଆଲି ଭାବୁଛୁ ପାତ୍ରପଡ଼ା ଯିବା, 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 ଯିବା ଗାଇସ୍, ଯିବା। ବିଶେ ବିଶେ ଏବେ ଟୋକା ହେଲା ଆମର।
ହଁ, ପୁଅ ଡେଞ୍ଜର ଡ୍ୟାନ୍ସ କରିଦେଲା।
ଦେଖିବାନି ଭିତରେ।
କଣ ଭିତରେ ଦେଖିବନି ଏତେ?
ଏବେ ଲାଗିଲା ରଜ।
ରଜ ମତେ ଲାଗୁଛି ଆମର ମୀନା ବଜାର।
ପାପାଲିରୁ ଖୋଜ।
58 ନମ୍ବର ୱାର୍ଡର ପ୍ରାୟ ସବୁ ଏସ୍ଏଚଜି ମହିଳା ଗ୍ରୁପର ମା ମାନଙ୍କ ପିଲାମାନଙ୍କୁ
ଆଉ ତା ମା ଆମର ବିସିଟା କେତେ ଗୋରାଟା ରେ, ସେମାନେ କେତେ କାଳି।
ଏବଂ ରଜ, ଏଇ ଯୋଉ ବ୍ରହ୍ମେଶ୍ୱର ରଜ ମହୋତ୍ସବ ଧୀରେ ଧୀରେ ଇତିହାସ ଯେ ହଁ, ଏମିତି ଏକ ରଜ ପୂର୍ଣ୍ଣ ହେଇପାରିନଥିଲା। ସେମାନେ ନାଚ ବା ଗୀତ ତାଙ୍କ ସମୟରେ ଶିଖି ପାରିନଥିଲେ, ପେଣ୍ଟିଂ ଶିଖି ପାରିନଥିଲେ।
ଆମେ ଖାଇବା ଆଣିନୁ।
ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତାଙ୍କ କୁନି କୁନି ପିଲାମାନଙ୍କୁ ସେମାନେ ନାଚ ଗୀତ ପେଣ୍ଟିଂ ନିଜେ ରେଡି କରୁଛନ୍ତି ପିଲାମାନଙ୍କୁ ଏବଂ
ORS ଟେ କିଣିକି ଆଣି ଦେଇଦିଅ, ସେ ତାର
ଗଲୁ ବିକି ସେଇଠୁ ନେଇ ନା।
ମଞ୍ଚ ପାଖକୁ ନେଇକି ଆସୁଛନ୍ତି ଏବଂ ସେମାନଙ୍କୁ ଯିବା
ପୁଅ କେମିତି ନାଚୁଛି ଦେଖ। କିରାସିନ ପକେଇ ନିଆଁ ମାରିଦବ ଯାହା ହଉ। ଦେଖି, ଡିଜେଲ ଫିଜେଲ ପକେଇବନି ତ?
ନା, କର୍ପୂର ଟିକେ ପଡୁଛି।
କର୍ପୂର।
ଏତେ ବଡ ଦିଅନି, ଛୋଟ କର୍ପୂର ଦିଅ।
କର୍ପୂର ଯୋଉ ମଜିବ ଯଦି?
କର୍ପୂରଟା।
ଲାଇସେନ୍ସ ଅଛି, ମରିବନି।
ମରିବନି।
ଏ ଧଇଲ ଧଇଲ।
ସର ଧର।
କେତେ କେତେ ପତ୍ର କେତେ କେତେ
ଶାଢୀ ଫାଢୀ ଯଦି ପଡିଗଲା।
ବଡ଼ ପତ୍ର ଥିଲା। ଆପଣ ଟିକେ ଆଁ କରିନାହାନ୍ତି, ଆପଣ ଆଉ ଟିକେ
ମତେ
ବଡ଼ ଆଁ କରନ୍ତୁ, କିଛି ହବନି।
ନାଇଁ, ମତେ ଡର ମାଡୁଛି।
କିଛି ହବନି, କିଛି ଲାଇସେନ୍ସ ଅଛି।
ଲାଇସେନ୍ସ ଅଛି। ନିଆଁଟା ଲାଗିଲାନି ବୋଧେ। ରେଡି ରେଡି। କର୍ପୂରଟା କାଢି ଦଉନୁ, ନହେଲେ ରୋଗ ବୈରୋଗ ହେଇଯିବ। ଯିବା ଏବେ ଗୋଟେ ବହୁତ ସୁନ୍ଦର ଜାଗାକୁ, ହେଲା।
କେମିତି କେମିତି କାଢୁଛ ଦେଖି ଦେଖି। ଗଲାବେଳୁ ଏଇ ଗାଡ଼ିରେ ଯିବ ହେଲା।
ଲୋକ ଦେଖୁଛୁ ତ ଲୋକ। ଆରେ ଆର ବର୍ଷ ଏତେ ଲୋକ ନଥିଲେ, ଜାଣିଛୁ ନା ଜାଣିନୁ? ନା ମୁନି।
ପାତ୍ରପଡ଼ାରେ ବେଶୀ ଥିଲା।
ନା, ଆର ବର୍ଷ ଏଇଠି ଏତେ ଲୋକ ନଥିଲେ।
ମୋ ପୁଅ ଖାଲି ସେଇଟାକୁ ଦେଖିକି ନାଚ।
ହଁ, ଆମ ମାନଙ୍କର ଉତ୍ସାହ, ଉତ୍ସାହ ଗାୟିକା ଉତ୍ସାହ।
ଆମ ଗାଁ ଷ୍ଟେଜଟା ବଢିଆ ହେଇଛି।
ଆମ ଗାଁ
ଷ୍ଟେଜ ବଢିଆ ହେଇଛି।
ଚାଲ ବସିବା, ବସିବା ଚାଲ।
ବସିବା, ବସିବା ମୁନି, ବସିବା।
ଚାଲ।
ବସି ଆମ ଗାଁରେ ରହିବ।
ଏ ବସିବା, ସେଇଠି ବସିବା, ସେଇଠି। ସେ ଟଟ ଟଟ ଟଟ।
ଆଜି ଟିକେ ଦେହ ଭଲ ଅଛି ବୋଲି ବୁଲିବା ପାଇଁ ଯିଏ ମତେ କହୁଛନ୍ତି ଡଙ୍ଗାରେ ବସିବା।
ଆଚ୍ଛା, ଆମେ କ'ଣ ଖାଇବା ତାହେଲେ? ଆସ।
ଖାଉଥିଲି ଯାହା ସବୁ ଦବ।
ସେ ଟିଭି କ'ଣ, ଟିଭି ପର୍ଯ୍ୟନ୍ତ ଗଲାବେଳକୁ ବହୁତ ରାତି ପାରି ଦିନ ହେଇଯାଇଥିବ।
ଚାଲନ, ଗୁଳି ମାରିଦବା।
ନାଇଁ ରେ, ହବନି। ସେ ଗୁଡ଼ାଏ ପଇସା।
ଆଉ ଘଣ୍ଟେ ହଉ, ଘଣ୍ଟେ ହଉ।
ଠକିକି ନବ, ଗୁଡ଼ାଏ ପଇସା ଠକିକି ନବ ଏ।
ଘଣ୍ଟେ ହଉ।
ମୁନି, ଟିଭିଟା ଜିତିବୁ ନା କ'ଣ?
ଘଣ୍ଟେ।
ଗୋଟେ ଡିମ୍ବଟା ଜିତିବୁ।
ଘଣ୍ଟେ ଲାଗିବ।
କିଛି ହବନି, ଯାଆନା ଭିତରକୁ, କାହିଁ ଯାଉଛୁ? କିଛି ଲାଭ ନାହିଁ ଏ, କିଛି ଲାଭ ନାହିଁ। ଆମେ ଆକ୍ଚୁଆଲି ଗାଏ ଡୁମଡୁମା ଆଇଛୁ। ଆମେ ଯାଇଥାନ୍ତୁ ଗୋଟେ ଅଲଗା ଜାଗା, ଗୋଟେ ଡୁମଡୁମା ପଳେଇ।
ସମସ୍ତ ସୁଧୀ, ଜ୍ଞାନୀ, ଗୁଣୀ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ମଣ୍ଡଳୀଙ୍କୁ ଉତ୍କଳ ସାହିତ୍ୟ ଓ କଳା ସଂସଦ ତରଫରୁ ଜ୍ୟୋତ୍ସ୍ନା ମୁଁ ଅନେକ ଅନେକ ସାଧୁବାଦ, ଅବଶ୍ୟ ଅଭିନନ୍ଦନ, ନମନ ଏବଂ ପ୍ରଣାମ।
ଆରେ କ'ଣ? ଶାହଜାହାନ ପଳେଇ ଆଇଛୁ। ଆମେ ଏଇନା ବାହାରିବୁ ଏଠୁ, କାହିଁକି ନା ହ୍ୟାଲୋ ହ୍ୟାଲୋ, ଆକ୍ଚୁଆଲି ଆମେ ଏବେ ବାହାରିବୁ ଏଠୁ। ମୋତେ ଭୋକ ଲାଗିଲାଣି, ମୁଁ ଖାଇବୁ। Uncle, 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 uncle.
ମାନେ ସିଏ ତମକୁ କହିବ ବୋଲି।
ଏ ଏଇଠି ଖାଇବା ଖାଇବା।
ସେ ପଥର।
ଖାଉଛୁ, ରୋଲ ଖାଇବେ ଏ।
ଖାଇବେନି। ମାନେ ଜଲଜିରା ପାଣି ଦେଖ, ଜଲଜିରା ପାଣି, ଜଲଜିରା ପାଣି।
ଏଠି କେଜିଆ ପିଲା ଦେବେ। ଚାଲ ମାଳିକା ବଚନ ଏ।
ନା ନା, ମୁଗଲ ତାମସା ଚାଲିଛି।
ବସ ଗାଇସ୍, ଏବେ ବାହାରିବା।
ଆମେ ଆରେ ଘର ନାଁ ପାତ୍ରପଡ଼ା।
ଆରେ।
ଆରେ ମୋର ବାମ୍ଫ ବାହାରିଲାଣି। ମୁଁ ଆଗରୁ ଯେତେବେଳେ ଆସେ ଏଇପଟେ, ଏ ଦୋକାନଟା ଜମା ହେଇନଥିଲା। ମାନେ ଗାଏସ୍, ମୋର ବ୍ୟାଣ୍ଡ ବାଜିଲାଣି ଗାଏସ୍। ମୁଁ ନା କ'ଣ କର ଖାଇଦେଲି ଟିକେ ଚାଉମିନ, ମୋ ଚାଉମିନ ବାଜିଗଲାଣି। ଏମାନେ ଜାଣିକି ଖାଇଲେନି ଗାଏସ୍। ହଉ, ଯିବା ଘରକୁ ଯିବା।
ତ ସଂକ୍ରାନ୍ତି, ଆମେ ଆଇଁଷ ଖାଇଥିଲୁ କି ପିଆଜ ରସୁଣ ଖାଇଥିଲୁ?
ମୁଁ ଖାଇଦେଇଛି ଧ ଧ ଧ ଧ ଧ ଧ ଧ, ଆରେ ଧ।
ମାଛ ଆଣିବାକୁ ମୁଁ କହିଲି ୟାର ଆଜି ତ ସଂକ୍ରାନ୍ତି। ବାହାରି।
ଆକ୍ଚୁଆଲିରେ ମୁଁ ଏ ପୁରୁଣା ଶାଢ଼ୀ ପିନ୍ଧି ଏମିତି କାହିଁ ହେଉଛ ତମେ? ମୁଁ ଜୋର ଗାଳି ମାରେ। ଆକ୍ଚୁଆଲିରେ ପୁରୁଣା ଶାଢ଼ୀ ପିନ୍ଧିକି ବହୁତ ଜାଗାରେ ବୁଲିକି ଆଇଲାଣି।
ସ୍କ୍ରାଚ୍ ହେଲା।
କ'ଣ ଛୁଆଟାକୁ ଧରିକି
ପ୍ୟାଣ୍ଟ ଦେଖ ବେ, ଦେଖ।
କି ଚିଲ୍ଲା?
ଆରେ ଚିରିଲାଣି ଆ।
ତମେ ଉଠ ସେଇଠୁ। ଏନେ କାମୁଡ଼ା କାମୁଡ଼ା ତମ ଉପରେ ଚଢି ଯାଇଥାନ୍ତେ, କାମୁଡ଼ି ଦେଇଥାନ୍ତେ ତମକୁ।
ଆଉ ମୁଁ କହିଲି ମୋ ପ୍ୟାଣ୍ଟ ଟିକେ ଦେଖ ଦେଖ ଦେଖ, ଆରେ ଦେଖ।
ଆମେ ଆଣିଛ ଶୋଇଥିଲା, ଆମ କୁକୁରମାନେ ଉଠେଇଦେଲେ ତାକୁ।
ମୋ ପଇସା ଶାଢ଼ୀ ହେଇଛି, ମୋ ପଇସା ସବୁ ହେଇଛି, ତୁ କ'ଣ କହୁଛୁ?
ମାମା ପଇସା ରହିଛି।
ମାମା ପଇସା କାହିଁ ଆସିବ?
5000 ତମେ ନେଇଥିବ।
ମୁଁ କାହିଁ 5000 ନେବି?
ଆଗୁଆ 3000।
ବିସି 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 ବିସି, ହସୁନୁ। ବିସି ବିସି ବିସି, ହାଇ। ମୋ ପଇସା, ମୋ ପଇସା। ଟିକେ ଭଲ ଲାଗୁଛି ଝିଅ? ଭଲ ଲାଗୁଛି, ଭଲ ଲାଗୁଛି ସତରେ।
ଭଲ ଲାଗୁନି, ଭଲ ଲାଗୁ।
ମାନେ ମଜା ଚାଲିଛି ଆମ ପାଇଁ।
କି ମାମା ଟିକେ ଆଇସ୍କ୍ରିମ୍ ଛଡେଇଲା, ଛଡେଇଲା ଦେଖିଆ।
ଦେ।
ଆଉ ଟିକେ ଛଡ, ଆଉ ଟିକେ ଛଡ।
ଏଇ, ତୁ କାଇଁ ଏମିତି ହଉଛୁ?
ନଙ୍ଗଲା ନଙ୍ଗଲା ନା ନ ଏ ଦେ ମୋ ଆଇସ୍କ୍ରିମ୍ ଦେ, ମୋ ଆଇସ୍କ୍ରିମ୍।
ତୁ କ'ଣ କଲାନି ନଷ୍ଟ।
ଗୋଟାକ ଯାଇ ଦମା